ଆମ ଭାରତକୁ ପାକିସ୍ତାନ ଭାବୁଥିଲା ବହୁତ ଦୁର୍ବଳ, କିନ୍ତୁ ନୁହଁ, ଭାରତ ଏତେ ଦୁର୍ବଳ ନୁହଁ। କାହିଁକିନା ଭାରତ ଇଟାର ଜବାବ ପଥରରେ ଦେବାକୁ ଭାରତକୁ ଜଣାଅଛି। ଆଉ ଆପଣ ଯେଉଁ ଘଟେଇଲେ, ଯେଉଁ ଘଟଣାଟା, ଆପଣ 26 ଜଣଙ୍କୁ, ଯେଉଁ ନିରୀହ ଲୋକଙ୍କୁ ଯେଉଁ ମାରି ଆପଣ ଯେଉଁ ଘଟଣାଟା ଘଟେଇଲେ, ତାର ବଦଲା ଆପଣ ଦେଖୁଥିବେ 48 ଘଣ୍ଟା ପୂର୍ବରୁ ମାନେ 316 ଜଣ ପାଖାପାଖି ମରିଛନ୍ତି। ତ ସେଇ ଜିନିଷଟା ଜଣକ ମାନେ ଜଣେ ଆମର ମସୁଦ ଅଜହର ଗୋଟେ ଜଣେ ଅଛନ୍ତି, ତାଙ୍କ ପୁରା ଫ୍ୟାମିଲିକୁ ବର୍ବାଦ କରିଦେଲେ ଆମ ଭାରତ ସରକାର ବା ଆମ ସେନାବାହିନୀ। ତ ଆପଣ ଏଇ କଥାରୁ କିଛି ଇଏ କରନ୍ତୁ, କିଛି ତ ଦବନ୍ତୁ, କିନ୍ତୁ ନାହିଁ। ସିଏ ଦେଖନ୍ତୁ, ଆମର ଗୋଟିଏ କଥା ଆମର ହେଉଛି, ଯଦି ଆପଣ ଆମେ ସତରେ ଅଛୁ, ଆମ ଓଡ଼ିଶା ଆଉ ଆମ ଭାରତରେ ଆମର ଗୋଟିଏ ଜିନିଷ ସବୁବେଳେ ଆମେ କହୁଛୁ ଯେ ଆମେ କେବେ କାହା ସହିତ ବିନା କାରଣରେ କେବେ କାହା ସହିତ ଲାଗିବୁନି, ଆମେ ଯୁଦ୍ଧ କରିବୁନି କି କେବେ କାହାକୁ ଆକ୍ରମଣ ବି କରିବୁନି। ତ ଆପଣମାନେ କାହିଁକି ଆପଣଙ୍କ ଆଡ଼ୁ ଆପଣ ଆମ ସହିତ କାହିଁକି ଲଢ଼େଇ କରିବାକୁ ଚାହୁଁଛନ୍ତି? ଆମ ସେନାବାହିନୀ ଏତେ ଦୁର୍ବଳ ନୁହନ୍ତି। ଆମ ସେନାବାହିନୀ ଚାହିଁଲେ ନା ଆପଣଙ୍କୁ ପୁରା ଧ୍ୱଂସ କରିଦେବେ। ଆପଣ ଏଇ ଜିନିଷକୁ କାହିଁକି ଇଏ କରୁନାହାନ୍ତି? କିନ୍ତୁ ଯାହା ହେଲା ବହୁତ ଭଲ ହେଲା। ଆଉ ମୁଁ ଭାବୁଛି କି ଯୁଦ୍ଧ ପାଇଁ ଯେଉଁ କାଲି ଯେଉଁ ଗଲା କାଲି ଯେଉଁ ଆମର ଚାଲିଥିଲା, ଯାହା ଇଏ ଚାଲିଥିଲା, ମୁଁ ବି ସେଇଠି ଥିଲି। ସେଇଠି ବହୁତ ମାନେ ବଢ଼ିଆ ସେ ଆମର ସେନାବାହିନୀ ପ୍ରିପାରେସନ୍ ହେଇଛନ୍ତି। ଆମେ ନିଜେ ବି ଜନସାଧାରଣ ବି ପ୍ରିପାରେସନ୍ ହେଇଛୁ। ତ ଇଟାର ବଦଳ ଯଦି ଯୁଦ୍ଧ ଆଗକୁ ହେଲା, ଆମେ ସମସ୍ତେ ପ୍ରିପେୟାର ଅଛୁ। ଯୁଦ୍ଧ ହଉ, କିଛି ଅସୁବିଧା ନାହିଁ। ପାକିସ୍ତାନକୁ ଗୋଟେ ଚେତାବନୀ ମୁଁ ଦେବି କି ଆପଣ ଦେଖନ୍ତୁ, ଆପଣ 24 ଜଣଙ୍କ ଜୀବନ ନେଲେ, ଆପଣଙ୍କ ଦେଶରୁ ଆମେ 316-17 ଜଣଙ୍କ ଜୀବନ ନେଲୁ, ତଥାପି ଆପଣ ଯଦି ସୁଧୁରୁ ନାହାନ୍ତି, ଆଜି ମିସାଇଲ ପକାଇ ଆପଣ 15 ଜଣଙ୍କୁ ଗୁଳି କରି ଆମର ସେନାବାହିନୀକୁ ଆପଣ ମାରିଛନ୍ତି। ତ ଆପଣ କ'ଣ ଚାହୁଁଛନ୍ତି? ଯୁଦ୍ଧ ଚାହୁଁଛନ୍ତି ଯଦି, ତାହେଲେ ଯୁଦ୍ଧ ପାଇଁ ଆମ ଭାରତ ପୁରା ପ୍ରସ୍ତୁତ।